ଏଇଟା ଆଙ୍କୁ ଦେଇଦିଅନ୍ତୁ।
ଏ, ରାସ୍ତା କଡ଼ରେ ଏସବୁ ବାଜେ ଜିନିଷ ଖାଏନି।
ଆରେ ସାର୍, ଆପଣଙ୍କୁ ଖାଇବା କଥା କିଏ କହୁଛି? ଆପଣ ଧରିପାରିବେ ତ? ହଁ ମଉସା, ଆପଣଙ୍କର କେତେ ପଇସା ହେଲା?
40 ଟଙ୍କା।
ନାଇଁ ମାନେ ଆକ୍ଚୁଆଲି ସାର୍, ମୁଁ ଆଜି ଆସିଲା ବେଳେ ଭାଇଙ୍କ ସାଙ୍ଗରେ ଆସିଥିଲି ନା, ତ ମୁଁ ଭାବିଲି ପର୍ସ ନେବା କ'ଣ ଦରକାର। ଆଉ ମୁଁ କ'ଣ ଜାଣିଥିଲି କି ଆପଣ ମୋତେ ଛାଡ଼ିବାକୁ ଆସିବେ ଆଉ ମୋର ଏମିତି ଚୁସ୍କି ମଉସାଙ୍କ ସହିତ ଦେଖା ହେଇଯିବ।
ହଉ ହଉ, ଠିକ୍ ଅଛି, ମୁଁ ଦେଇଦେଉଛି।
ମୁଁ ଆପଣଙ୍କୁ ଆପଣଙ୍କ ପଇସା ଫେରେଇଦେବି।
ଥାଉ, କିଛି ଦରକାର ନାହିଁ।
ଦରକାର ନାହିଁ ମାନେ? ସେମିତି କେମିତି ହେବ? ସେମିତି ହେଇପାରିବନି। ମୁଁ ଆକ୍ଚୁଆଲି ଇକ୍ୱାଲିଟି ଉପରେ ବିଶ୍ୱାସ କରେ। ସବୁବେଳେ କ'ଣ ପାଇଁ ପୁଅ ପିଲାମାନେ ଖାଇବା ବିଲ୍ ପେ କରିବେ?
ଯିବା। ଚାଲ, ଗାଡ଼ିରେ ବସ। ଆରେ, ତମେ ଆସି ଏଠି କ'ଣ ବସି ପଡ଼ିଲ?
ଓହୋ ସାର୍, ଆପଣ ମୋତେ ଟିକେ ଏନ୍ଜୟ କରିକି ଚୁସ୍କି ଖାଇବା ପାଇଁ ଦେବେ କି? ସାର୍, ଆଣିଲେ ଆଣିଲେ, ସେ ଯେଉଁ ଚୁସ୍କିଟା ମୋତେ ଟିକେ ଟେଷ୍ଟ କରିଲେ। ଆଣନ୍ତୁ, ଆରେ ଆଣନ୍ତୁ ନା।
ନିରୀହ ଚାହାଣି ଆଏ, ଯେତେ ଥର ମତେ ଚାହେଁ, ଅଜାଣତେ ତା ପାଖକୁ ନିଜଠୁ ଦୂରେଇ ଯାଏ। ହଁ, ଟୁକ୍ ଟୁକ୍ ଆଖି ତାକୁ ଖୋଜେ, ଚୁପଚାପ ଏଇ ମନ ହଜେ, କହିବାଟା ମୁସ୍କିଲ।
ଏଇଠି ଏଇଠି
ସାର୍, ମୁଁ ତାହେଲେ ଏବେ ଆସୁଛି।
ହଁ, ଆରେ ରୁହ ରୁହ ରୁହ, ତମେ ରଖ।
ନାଇଁ ସାର୍, ଥାଉ।
ଆରେ, କ'ଣ ପାଇଁ ମନା କରୁଛ? ଆଜି ମୋ ଭଉଣୀର ବାହାଘର ଠିକ୍ ହେଇଛି, ସେଇ ଖୁସିରେ ମୁଁ ତମକୁ ବକ୍ସିସ୍ ଦେଉଛି, ମନା କରନି, ରଖ।
ଆଜ୍ଞା, thank you sir, ମୁଁ ତାହେଲେ ଏବେ ଆସୁଛି।
ହଁ, ତମମାନେ ସବୁ ଯାହା ବି କଲ ଭାରି ଭଲ କଲ। ଏ ଦାମୀ ଦାମୀ ଉପହାର ପାଇଁ ତମେ ଦି ଜଣ ନିଜ ଭଉଣୀକୁ ବିକ୍ରି କରିଦେଲ। ଯାହା କୁହ, ତମେମାନେ ଭାରି ଲୋଭୀ ମଣିଷ। ଯେତେ ହେଲେ ବି ମୁଁ ମଙ୍ଗଳଙ୍କ ଭାଉଜ, ଆଉ ମୁଁ ହିଁ ଗୋଟେ ମଣିଷ ଯେ ମଙ୍ଗଳ ପାଇଁ କେତେ ଚିନ୍ତା କରେ। ଆଉ ତମେମାନେ, ତମମାନଙ୍କ ଆଖିରେ ବିଳାସ ବ୍ୟସନ ଆଉ ଧନ ସମ୍ପତ୍ତିର ଅନ୍ଧ ପୁଟୁଳି ବନ୍ଧା ହେଇଛି।
ହଁ ହଁ, ହସ, ଯେତେ ହସିବା କଥା ହସିଯାଅ। ତମେ ଦି ଜଣ ମନ ଭର୍ତ୍ତି କରି ହସି ନିଅ। ଦେଖିବ, ଯେତେବେଳେ ଚରଣର ଅସଲ ରୂପ ସାମ୍ନାକୁ ଆସିବ, ସେତେବେଳେ ଯାଇ ମୁଁ କହିବି କିଏ ଠିକ୍ ଥିଲା ଆଉ କିଏ ଭୁଲ ଥିଲା।
ଆରେ, ଭାଉଜଙ୍କର ଆଜିକାଲି କ'ଣ ହେଉଛି? ମୁଁ ତ ଦେଖୁଛି ତାଙ୍କର ଓଲଟା ଗଙ୍ଗା ବହୁଛି।
ଆରେ ଛାଡ଼ ନା ତାଙ୍କ କଥା। ବହୁତ ଦିନ ପରେ ଏ ଘରକୁ ହସ ଖୁସି ଫେରି ଆସିଛି, ନାଇଁ? ବହୁତ ଦିନ ପରେ ଏ ଘରେ ଗୋଟେ ବାହାଘର ହବ, ମୋ ମଙ୍ଗଳାର ବାହାଘର। ମୋ ମଙ୍ଗଳା ବଧୂ ବେଶ ସାଜିବ, ବଧୂ ବେଶରେ ସେ ତା ଶାଶୁ ଘରକୁ ଯିବ। ତୁ ତ ଜାଣିଛୁ ଗାୟତ୍ରୀ, ଆଗରୁ ମୁଁ ସବୁବେଳେ କହୁନଥିଲି କି ମଙ୍ଗଳାକୁ ମୁଁ କୁଆଡ଼େ ବି ଛାଡ଼ିବିନି, ଜମା ତା ବାହାଘର କରିବିନି, ମୋ ପାଖରୁ ଜମା ଦୂରେଇବିନି ତାକୁ, ମୋରି ପାଖରେ ସେ ସବୁଦିନ ରହିବ। କିନ୍ତୁ ଦେଖ, ଆଜି ମୁଁ ତା ବାହାଘର ଠିକ୍ କରିକି ଆସିଛି, ଆଉ ଏବେ ମୋତେ ବହୁତ ଖୁସି ଲାଗୁଛି, ନାଇଁ?
ହଁ ଭାଇ, ଆମ ମଙ୍ଗଳା ଗୋଟେ କେତେ ବଡ଼ ପରିବାରର ବୋହୂ ହେବାକୁ ଯାଉଛି, ମୋତେ ବି ବହୁତ ଖୁସି ଲାଗୁଛି।
କହନ୍ତି, ଯେତେବେଳେ ପ୍ରଥମ ପ୍ରେମର ପ୍ରଥମ ନଜର ଲାଗିଯାଏ, ସେତେବେଳେ ହୃଦୟର ସ୍ପନ୍ଦନ ଘୋଡ଼ା ଭଳିଆ ଖୁବ୍ ଜୋରରେ ଥାଏ ଆଉ ମଣିଷ ପୁରାପୁରି ସ୍ଥିର ହେଇଯାଏ। କ'ଣ ମୋ ସାଙ୍ଗରେ ବି ଠିକ୍ ସେମିତି ହିଁ ହେଉଛି? ଏଇଟା କ'ଣ ସେଇ ପ୍ରେମ ଭରା ନଜର, ଯେଉଁ ପ୍ରେମ ଭରା ନଜର ମୋତେ ମଇନା ସେଦିନ କହୁଥିଲା? ମୁଁ କ'ଣ ସତରେ ସ୍ଥିର ହେଇଯାଇଛି?
ଆରେ, ତମେ ଏଠି ଏମିତି ବସି ପଡ଼ିଲ କ'ଣ?
ଏଠି ବସିବିନି ତ ଆଉ କୋଉଠି ବସିବି? ଆପଣ ତ ମୋତେ ସମ୍ଭାଳି ପାରିଲେନି ନା, ସେଥିପାଇଁ ମୁଁ ଦୁଲକିନା ତଳେ ପଡ଼ିଗଲି।
ହଉ, ଠିକ୍ ଅଛି, ଠିକ୍ ଅଛି, ଉଠ ଏବେ। ମଣିଷ ଆସି କୋଉଠି ଫସିଗଲା କେଜାଣି।
ଚାଇଁକିଣା ଲାଗିଗଲା ନା, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ହୁଏ। ହୁଏ, ଏମିତି ହୁଏ, ଏମିତି ହୁଏ ବୋଲି ମୁଁ ଶୁଣିଛି।
ଉଠ ଏବେ। ଇଏ କ'ଣ ଏଇଟା? What is this? I hate this ଚିପଚିପି ବାଲା feelings, you know.
ମଧୁ ସାଙ୍ଗରେ ଏମିତି କରିବା ପାଇଁ ତୁ ସାହସ କେମିତି କଲୁ? ଆଜି ତୁ ମଧୁ ସାଙ୍ଗରେ ଏମିତି କଲୁ, କାଲି ଯଦି ଦରକାର ପଡ଼ିବ ତାହେଲେ ତ ତୁ ତୋ ଶାଶୁକୁ ବି ବିଷ ଦେଇଦେବୁ। କହ, କହ ମଲ୍ଲିକା, ହଁ ନା ନାଇଁ? ନାଇଁ ମା, ନାଇଁ। ନାଇଁ କଣ ନାଇଁ? ହଁ, କଣ ନାଇଁ? କାଲି ଯଦି ମୋର କୋଉ କଥା ତତେ ଖରାପ ଲାଗିବ ତାହେଲେ ତୁ ମତେ ବି ତ ମାରିଦବୁ। କହ ମତେ, ହଁ ନା ନାଇଁ? ତୁ ମତେ କେମିତି ମାରିବୁ? ଏମିତି ମତେ ଏମିତି ତଣ୍ଟି ଚିପିକି ମାରିବୁ? ହଁ ମା, ଆପଣ ଇଏ କଣ କରୁଛନ୍ତି? ଛାଡ଼ନ୍ତୁ ମୋ ହାତ, ଛାଡ଼। ନା, ମୁଁ ଯେତେବେଳେ ଶୋଇଥିବି ମୋ ମୁହଁରେ ଏ ତକିଆ ମାଡ଼ିକି ଅଣନିଶ୍ୱାସୀ କରିକି ମାରିବୁ? କହ, କହ ମତେ। ନା ମତେ ଖାଇବାରେ ବିଷ ଦେଇକି ମାରିବୁ?
ନାଇଁ ମା। ତମେ ସେମିତି କଥା କ'ଣ କହୁଛ ସମୁଦୁଣୀ? ମୋ କାହିଁକି ଏମିତି କରିବ? ତମେ ଏମିତି ଅମଙ୍ଗୁଳିଆ କଥା ଜମା ପାଟିରେ ଧରନି ସମୁଦୁଣୀ।
ଚୁପ୍, ଏକଦମ ଚୁପ୍। ମୁଁ ତମ ଝିଅ ସାଙ୍ଗରେ କଥା ହଉନି, ଏ ଘରର ବୋହୂ ସାଙ୍ଗରେ କଥା ହଉଛି। ଦୟାକରି ତମେ ତମ ମୁହଁକୁ ବନ୍ଦ ରଖ।
ଆଜ୍ଞା।
ଆରେ କହୁନୁ, ତୁ ତୋ ଶାଶୁକୁ କେମିତି ମାରିବୁ କହୁନୁ?
ମା, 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 ଆପଣ ଏସବୁ କ'ଣ କହୁଛନ୍ତି? ମୁଁ କାହିଁକି ଆପଣଙ୍କୁ ମାରିବି? ମୁଁ ସେମିତି କେବେ ବି କରିପାରିବିନି ମା, କେବେ ବି ନୁହଁ।
ତୁ ଆଜି ମଧୁ ସାଙ୍ଗରେ ଯାହା କଲୁ, ତୋ ଉପରେ ମୋର ବିଶ୍ୱାସ ସମ୍ପୂର୍ଣ୍ଣ ଉଠି ଯାଇଛି। ଆଉ ଦଗାବାଜ ଲୋକମାନଙ୍କ ପାଇଁ ଏ ଇନ୍ଦ୍ରାଣୀ ଛାତ ତଳେ ଜାଗା ନାହିଁ।
ମା, ଛାଡ଼ନ୍ତୁ ମତେ ମା, ଛାଡ଼ନ୍ତୁ ମତେ ମା, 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 ମତେ କୁଆଡ଼େ ନେଇକି ଯାଉଛନ୍ତି? ମା, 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 ଛାଡ଼ନ୍ତୁ ମା, ମା, ଛାଡ଼ ମତେ ମା, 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 ମତେ ଛାଡ଼ନ୍ତୁ ମା, ମୁଁ ଆଉ ଭୁଲ କରିବିନି ମା, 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 ରୁହନ୍ତୁ ମା, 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 ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଥରୁଟେ ପାଇଁ ମତେ କ୍ଷମା କରିଦିଅନ୍ତୁ ପ୍ଲିଜ ମା, ମତେ କ୍ଷମା କରିଦିଅନ୍ତୁ ମା, ମତେ ମା, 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 ଛାଡ଼ନ୍ତୁ ମତେ ପ୍ଲିଜ।
ଖବରଦାର କହିଦଉଛି ମଲ୍ଲିକା, ତୁ ଯଦି ମୋ ଘରର ଦ୍ୱାରବନ୍ଧ ଉପରେ ଆଉ ଥରେ ଯଦି ପାଦ ରଖିବା ପାଇଁ ଚେଷ୍ଟା କରିବୁ, ତାହେଲେ ମୁଁ ତୋ ଉପରେ କଠୋର ପଦକ୍ଷେପ ନେବି। ତୁ ସିନା ପିଠିରେ ଛୁରୀ ମାରୁ, କିନ୍ତୁ ଏ ଇନ୍ଦ୍ରାଣୀ ସାମ୍ନାରୁ ଆକ୍ରମଣ କରେ, ସାମ୍ନା ସାମ୍ନି ଚୋଟ ମାରେ। ବାହାର, ବାହାର ମୋ ଘରୁ। ଡକ୍ଟର, ମଧୁର କ'ଣ ହେଇଛି? ହଠାତ୍ ଏମିତି ହାତରୁ ରକ୍ତ ବାହାରିବା, ଜଳାପୋଡ଼ା ହବା, ଏସବୁ କ'ଣ? ଡକ୍ଟର କୁହନ୍ତୁ, ତାର କ'ଣ ହେଇଛି?
ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି, ଖରାଦିନ ତ, ମୋତେ ଲାଗୁଛି କୌଣସି ମେକଅପ୍ ମେଟେରିଆଲ ନହେଲେ ନାହିଁ କେଉଁ କ୍ରିମ୍ର ରିଆକ୍ସନ୍ ହେଇକି ତାଙ୍କ ହାତ ଏମିତି ହେଇଛି। ଆକ୍ଚୁଆଲି ସେମିତି କିଛି ସିରିୟସ୍ କଥା ନାହିଁ।
ମଲ୍ଲିକା, ଡକ୍ଟରଙ୍କ ଫିସ୍ ଦେଇଦେବୁ।
ଦେଖିଲ, ଦେଖ, ଇଏ ତମେ କ'ଣ କଲ? ତମ ମୁସ୍କି ଚକରେ ମୋ ହାତଟା କ'ଣ ହେଇଗଲା।
If you don't mind sir, ସେଇଟା ମୁସ୍କି ନୁହେଁ, ସେଇଟା ହେଉଛି ଚୁସ୍କି।
ସେଟା ଚୁସ୍କି ହେଇଥାଉ କି ମୁସ୍କି ହେଇଥାଉ, ବଟ୍ ମୁସ୍କିଲ ତ ହେଇଗଲା ନା। ଦେଖ ମୋ ହାତ କେମିତି ଚିପଚିପ ହେଇଗଲା। ମୁଁ ଏବେ ଡ୍ରାଇଭିଂ କେମିତି କରିବି? ଡ୍ରାଇଭିଂ କଲେ ଷ୍ଟିୟରିଂ ଚିପଚିପ ହେଇଯିବ, ତାପରେ ମୋ ଫୋନ୍ ଚିପଚିପ ହେଇଯିବ, ତାପରେ ମୋ ଚୁଟି ଚିପଚିପ ହେଇଯିବ। ଓ ଗଡ୍, ତମେ ଗୋଟେ ଝିଅ ନା ଷଣ୍ଢ ବେକରେ ଜୁଆଳି?
ଏକ୍ସକ୍ୟୁଜ୍ ମି ସାର୍, ସେଇଟା ନା ଷଣ୍ଢ ନୁହେଁ, ସେଇଟା ହେଉଛି ବଳଦ। ବଳଦ ବେକରେ ଜୁଆଳି ପଡ଼ିଥାଏ ଆଉ ଷଣ୍ଢ ମାର୍କେଟ କମ୍ପ୍ଲେକ୍ସରେ ବିନ୍ଦାସ ବୁଲୁଥାଏ।
ଷଣ୍ଢ ବଳଦ, ଷଣ୍ଢ ବଳଦ, ଉଣ୍ଡୁ। ନାଇଁ ନାଇଁ, ତମର ମୁଁ ମୋ ନିଜ ବେକକୁ ନିଜେ ଚିପି ଦଉଛି।
ସାର୍, ଆସ୍ତେ ଆସ୍ତେ, ଇଏ ଆପଣ କ'ଣ କରିଦେଲେ ସାର୍?
ଗଲା ନା ଆପଣଙ୍କ ବେକଟା?
ଗଲା? କୁଆଡ଼େ ଗଲା?
ମାନେ ଗଲା ମାନେ ଆପଣଙ୍କ ବେକଟା ବି ଚିପ୍ ଚିପ୍ ହେଇଗଲା।
ଓ ନୋ!
ଏ ନିଅନ୍ତୁ ଆପଣଙ୍କ ଫିସ୍, ଆଉ ୟା ଦେହରେ ମୋ ଝିଅର ଭୁଲ ଘୋଡ଼େଇବା ପାଇଁ ବି ଫିସ୍ ଅଛି।
Thank you, thank you. ଅବଶ୍ୟ ୟାଙ୍କ ଉପରେ ଆଉ କୌଣସି ବିପଦ ନାହିଁ। ଭାଗ୍ୟ ଭଲ ସେ ବିଷ ୟାଙ୍କ ହାତରେ ଲାଗିଛି। ଯଦି ସାରା ଦେହରେ ଲାଗିଯାଇଥାନ୍ତା, ତାହେଲେ ରକ୍ତ ବୋହି ବୋହି ୟାଙ୍କର ରାମ ନାମ ସତ୍ୟ ହେଇଯାଇଥାନ୍ତା।
ହଉ, ଏବେ ଏଠୁ ଯାଆନ୍ତୁ, ଯାଆନ୍ତୁ। ଡାକ୍ତର କ'ଣ କହିଲେ ଶୁଣିଲୁ ନା ନାହିଁ? ମୁଁ ପଚାରୁଛି, ତୁ ଶୁଣିଲୁ ନା ନାହିଁ?
ହଁ ହଁ ହଁ, ସବୁ ଶୁଣିଛି, ସବୁ ଶୁଣିଛି ମୁଁ ମା। ଆଜି ମୋ ବେଳା ଖରାପ ଥିଲା ବୋଲି ମୋ ସବୁ ପ୍ଲାନ୍ ଫେଲ୍ ହେଇଗଲା। ତା ନ ହେଇଥିଲେ ସେ ମଙ୍ଗଳା ଏତେବେଳକୁ ଏ ଦୁନିଆ ଛାଡ଼ି ଚାଲି ଯାଇ ସାରନ୍ତାଣି, ଆଉ ତା ଜୁଇ ମଶାଣିରେ ଜଳି ପୋଡ଼ି ପାଉଁଶ ହେଇସାରନ୍ତାଣି।
ଆରେ ତାର ଯାହା ହବାର କଥା ହେଇଥାନ୍ତା, ହେଲେ ତୁ କିନ୍ତୁ ଜେଲ୍ ଯାଇଥାନ୍ତୁ। ମୁଁ ତତେ ଏବେ ବି କହୁଛି, ତୁ କ୍ରୋଧରେ ପଡ଼ିକି ତୋ ମୁଣ୍ଡର ପର୍ଦ୍ଦାକୁ ବନ୍ଦ କରନା। ମୁଁ ଠିକ୍ ଜାଣିଛି, ମୁଁ ଠିକ୍ ଜାଣିଛି ତୁ କେବଳ ଗୋଟିଏ କଥା ହିଁ ଭାବୁଛୁ, କେମିତି ସେ ମଙ୍ଗଳାକୁ ଚରଣ ଜୀବନରୁ ଅଲଗା କରିବୁ। କ'ଣ ଏଇଆ ତ? ତାହେଲେ ତୁ ଏଇଆ କେବଳ ଭାବ ଯେ ତୁ କେମିତି ଚରଣ ଜୀବନକୁ ଏଣ୍ଟ୍ରି ମାରିବୁ, ଆଉ ଏମିତି ଜବରଦସ୍ତ ଏଣ୍ଟ୍ରି ମାରିବୁ ଯେ ସେ ମଙ୍ଗଳା ପାଇଁ ଚରଣ ହୃଦୟରେ ଯେମିତି ଏତିକି ଟିକେ ବି ଜାଗା ନଥିବ। ମଣିଷର ଶକ୍ତି ତା ହାତରେ ନଥାଏ ମଲ୍ଲିକା, ଏଇଠି ଏଇଠି ତା ମୁଣ୍ଡରେ ଥାଏ। ତୁ ଖଟ ନ ମୁଣ୍ଡେଇ ମୁଣ୍ଡ ଖଟା, ମୁଣ୍ଡ। ଏଇ ଯୋଉ କାହାକୁ ବିଷ ଦବା, ମାରଣାତ୍ମକ ଆକ୍ରମଣ କରିବା, ଏସବୁ ପୁରୁଣା ହେଇଗଲାଣି, ପୁରୁଣା ହେଇଗଲାଣି। ତୋର ଯଦି ଚରଣର ସ୍ତ୍ରୀ ହବାର କଥା, ତାହେଲେ ସେ ଉଭୟଙ୍କୁ, ଚରଣ ଆଉ ତା ମା ଇନ୍ଦ୍ରାଣୀ, ତତେ ତୋ ହାତ ମୁଠାକୁ ଆଣିବାର ଅଛି। କ'ଣ ମୁଁ ଯାହା କହୁଛି ବୁଝୁଛୁ ନା ନାଇଁ?
ସରି ସରି ସାର୍, ଗୋଟେ ମିନିଟ୍, ଆପଣ ରାଗନ୍ତୁନି, ମୁଁ କିଛି ଗୋଟେ କରୁଛି।
କେମିତି ରାଗିବିନି? ଏ ସବୁ କିଛି ତମରି ପାଇଁ ହେଇଛି ନା। ତମେ ସେ ଚୁସ୍କି କି ମୁସ୍କି ଖାଇବାକୁ ଜିଦ୍ ଧରିଥାନ୍ତ ନା ଏସବୁ ହେଇଥାନ୍ତା।
ସରି ସାର୍। ସାର୍, ଷ୍ଟାଚୁ ଜମାରୁ ବି ହଲିବେନି, ଏକଦମ ଏମିତି ରହିବେ, ପୁରାପୁରି ଫ୍ରିଜ୍। ମଉସା, ମଉସା, ପାଣି ବୋତଲ ହବ କି? ଦିଅନ୍ତୁ।
ସାଥିରେ ମୋ ଦେଖି ତୁ ଯା, ତୋ ପାଇଁ ମନେ କେତେ ଭରସା। ହଁ, ମେଘୁଆ ମୋ ମନ ଖୋଜେ ତୋର ସେ ଛିଟା ଛିଟା ଭରସା। ସାଥିରେ ମୋ ଦେଖି ତୁ ଯା, ତୋ ପାଇଁ ମନେ କେତେ ଭରସା। ମୁଁ ତ ନଈ, ତୁ ମୋ ଦରିଆ, ଡାକେ ସେ ଫେରିଆ ରେ ଫେରିଆ। ମୁଁ ତୋର ନଈ, ତୁ ମୋ ଦରିଆ, ଡାକେ ସେ ଫେରିଆ ରେ ଫେରିଆ। ଆଜି ପାଇଁ ଛୁଆ ଲାଗେ ରେ। ମୋରେ ସୈୟା, ମୋରେ ସୈୟା, ମୋରେ ସୈୟା, ମୋରେ ସୈୟା। ମୋରେ ସୈୟା, ମୋରେ ସୈୟା, ମୋରେ ସୈୟା, ମୋରେ ସୈୟା।
ପ୍ରେମ ଭରା ନଜର, ସେଇଟା ପୁଣି କ'ଣ?
ପ୍ରେମ ଭରା ନଜର ମାନେ ସିଏ ତତେ ଏମିତି ଗୋଟେ ଲୟରେ ଚାହିଁ ରହିଥିବ, ତା ପାଇଁ ଏ ସାରା ଦୁନିଆ ଠକିନା ଗୋଟେ ଜାଗାରେ ରହିଯାଇଥିବ, ଆଉ ତା ଆଖିକୁ ଖାଲି ତୁ ତୁ ହିଁ ନଜର ଆସୁଥିବୁ।
ଇଏ କ'ଣ ସାର୍, ଆପଣ ମୋତେ ଏମିତି ପଲକ ନ ପକେଇକି କ'ଣ ପାଇଁ ଦେଖୁଛନ୍ତି?
ମୁଁ ତମକୁ କ'ଣ ପାଇଁ ଦେଖିବି? ମୁଁ ତ ତମକୁ ଦେଖୁନଥିଲି। ମୁଁ ସେ
ମୁଁ ଦେଖିଛି ସାର୍, ପୁରାପୁରି କ୍ଲିୟରଲି ଦେଖିଛି, ଆପଣ ମୋତେ ଗୋଟେ ଲୟରେ ଚାହିଁ ରହିଥିଲେ।
ଇଏ ନାଇଁ, ମାନେ ତମେ ମୋତେ ଷ୍ଟାଚୁ ହେବା ପାଇଁ କହିଥିଲ ତ। ଏବେ ତମେ କିଛି ନ କହି ଚୁପଚାପ ଯାଇ ଗାଡ଼ିରେ ବସ। ତମେ କୋଉ ତିଥି ଲଗ୍ନରେ ଜନ୍ମ ହେଇଥିଲ କେଜାଣି? ମ୍ୟାଗ୍ନେଟ୍, ତମେ ଗୋଟେ ମ୍ୟାଗ୍ନେଟ୍। ତମେ ଏମିତି ଗୋଟେ ଚୁମ୍ବକ, ଦୁନିଆର ସବୁ ପ୍ରୋବ୍ଲେମକୁ ପାଖକୁ ଟାଣି ଆଣ। ଚାଲ।